ଆଜି ଭାରତ ନ୍ୟୁଜିଲାଣ୍ଡ ନିର୍ଣ୍ଣାୟକ ଟି-20। ନାପିୟରରେ ଖେଳାଯିବ ତୃତୀୟ ତଥା ଶେଷ ଟି-20 ମ୍ୟାଚ୍। ପ୍ରଥମ ମ୍ୟାଚ୍ ବର୍ଷା ଧୋଇ ନେଇଥିବା ବେଳେ ଦ୍ୱିତୀୟ ଟି-20 ଜିତିଥିଲା ଭାରତ। ଆଜିର ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାରଙ୍କ ବ୍ୟାଟ୍ରୁ ପୁଣି ଥରେ ବଡ଼ ଇନିଂସ ଆଶା କରାଯାଉଛି। ଗତ ମ୍ୟାଚ୍ରେ ସେ 51 ବଲ୍ରେ ବିସ୍ଫୋରକ 111 ରନ୍ କରିଥିଲେ। ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ଲେଇଂ 11ରେ ପରିବର୍ତ୍ତନ କରିବାର ସମ୍ଭାବନା ନାହିଁ। ଗତ ମ୍ୟାଚ୍ ପରେ ଏମିତି କିଛି ଇସାରା କରିଥିଲେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। ଯୁବା ଫାଷ୍ଟ ବୋଲର ଉମରାନ ମଲ୍ଲିକ ଓ ୱିକେଟ୍ କିପର ବ୍ୟାଟର ସଞ୍ଜୁ ସାମସନଙ୍କୁ ଖେଳାଯିବ କି ନାହିଁ, ତା ଉପରେ ନଜର ରହିବ। ନାପିୟରରେ ଭାରତ ପ୍ରଥମ ଥର ଟି-20 ମ୍ୟାଚ୍ ଖେଳିବ। ପୂର୍ବରୁ ସେଠାରେ 7ଟି ଦିନିକିଆ ଓ 2ଟି ଟେଷ୍ଟ ଖେଳିଛି ଟିମ୍ ଇଣ୍ଡିଆ। ଅନ୍ୟପଟେ ସିରିଜ୍ ବରାବର କରିବା ଲକ୍ଷ୍ୟରେ ରହିଛି ନ୍ୟୁଜିଲାଣ୍ଡ। ଆଜି ଖେଳିବେନି କେନ୍ ୱିଲିୟମସନ୍, ତାଙ୍କ ସ୍ଥାନରେ ଅଧିନାୟକ ଦାୟିତ୍ୱ ତୁଲାଇବେ ଟିମ୍ ସାଉଦି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଓସିଏର ସିନିୟର ପ୍ୟାନେଲ ଅମ୍ପାୟାର ନିର୍ମଳ ମିଶ୍ର ରହୁଛନ୍ତି। ସୁତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ସିରିଜ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ ରହିଛି, ସେପଟେ ସିରିଜକୁ ବରାବର କରିବା ଲକ୍ଷ୍ୟରେ କିୱି ଟିମ୍ ନିହାତି ଭାବରେ ରହିବ। ଆଜିର ମ୍ୟାଚ୍ କେତେ ରୋମାଞ୍ଚକର ରହିବ?
ନିଶ୍ଚିତ ରୂପେ ଏକ ରୋମାଞ୍ଚକର ମ୍ୟାଚ୍ ଅପେକ୍ଷାରେ ସମସ୍ତ କ୍ରିକେଟ ପ୍ରେମୀ ଅପେକ୍ଷା କରିଛନ୍ତି। ନ୍ୟୁଜିଲାଣ୍ଡ ପାଇଁ ସିରିଜ ଜିତିବାର ସୁଯୋଗ ନାହିଁ ଏବଂ ସିରିଜକୁ ଲେଭେଲ କରିବା ପାଇଁ ତାଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ରହିଛି। ପୂର୍ବରୁ ମଧ୍ୟ ଆମ ଇଣ୍ଡିଆ ଟିମରେ ମଧ୍ୟ କିଛି ପରିବର୍ତ୍ତନ ନ ହେବା ପାଇଁ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ସୂଚନା ଦେଇଛନ୍ତି। ତଥାପି ସାମସଙ୍ଗ ଏବଂ ଉମରାନ ମଲ୍ଲିକକୁ ସୁଯୋଗ ମିଳିବାର ବହୁତ ସୁଯୋଗ ରହିଛି, କାହିଁକି ନା ରିଷଭ ପନ୍ତ ପୂର୍ବ ମ୍ୟାଚର ବ୍ୟାଟିଂରେ ସେ ଫେଲ କରିଥିଲେ, ଯୋଉଟା କି ଗୋଟେ ବଡ ସୁଯୋଗ ସୃଷ୍ଟି କରିଛି ସାମସନକୁ, ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିବା ପାଇଁ। ଆଉ ସେ ମଧ୍ୟ ଡିଜର୍ଭ କରୁଛନ୍ତି ଟିମରେ ରହିବା ପାଇଁ। ତେଣୁକରି ଆମେ ଯଦି ନାପିୟର କଥା ଦେଖିବା, ନାପିୟର ଭାରତ ଏପର୍ଯ୍ୟନ୍ତ କୌଣସି ଟି-20 ମ୍ୟାଚ୍ ଖେଳି ନାହିଁ ଏବଂ ଯୋଉ ଚାରୋଟି ମ୍ୟାଚ୍ ଖେଳ ହେଇଛି, ସେଥିରେ ବ୍ୟାଟିଂ ଫାଷ୍ଟ ଯିଏ କରିଛି ଦୁଇଥର ଜିତିଛି ଏବଂ ବ୍ୟାଟିଂ ସେକେଣ୍ଡ ଯିଏ କରିଛି ଦୁଇଥର ଜିତିଛି ଏବଂ ଆଭରେଜ ସ୍କୋର ତାର ରହିଛି 152, 182 ରହିଛି ମ୍ୟାଡାମ। ତେଣୁକରି ପ୍ରଥମ କଥା ହେଲା, ଇଣ୍ଡିଆ ପ୍ରତି ବଡ ଆଡଭାଣ୍ଟେଜ ରହିଛି, କାହିଁକିନା ନ୍ୟୁଜିଲାଣ୍ଡ ଦଳର କେନ୍ ୱିଲିୟମସନ୍ ଯିଏକି ଅଧିନାୟକ, ସେ ମ୍ୟାଚରେ ଖେଳି ପାରୁନାହାନ୍ତି। ଟିମ୍ ସାଉଦି ଏଇ ମ୍ୟାଚର ଅଧିନାୟକତ୍ୱ ଦାୟିତ୍ୱ କରିବେ ଏବଂ ଚାପରେ ରହିବ ନ୍ୟୁଜିଲାଣ୍ଡ ଟିମ୍। ଏବଂ ସୂର୍ଯ୍ୟକୁମାର ଯାଦବ ଯୋଉ ବ୍ୟାଟିଂ ଅବ୍ୟାହତ ରଖିଥିଲେ ଦ୍ୱିତୀୟ ଟି-20 ମ୍ୟାଚରେ ଏବଂ 51ଟି ବଲରେ 111 ରନ୍ ସଂଗ୍ରହ କରିଥିଲେ, ସେଥିପାଇଁ ମଧ୍ୟ ତାଙ୍କଠୁ ମଧ୍ୟ ବଡ ସ୍କୋର ଆଶା କରାଯାଉଛି, ଯୋଉଟା କି ନିଶ୍ଚିତ ରୂପେ ଭାରତ ପାଇଁ ଏକ ବଡ ଆଡଭାଣ୍ଟେଜ ହବ। ଆଉ ଭାରତୀୟ ଟିମ୍ ବେଶ ସନ୍ତୁଳିତ ଅଛି, ବୋଲିଂ ମଧ୍ୟ ଭଲ ମାନେ ପରଫରମାନ୍ସ କରିଛି। ତେଣୁକରି ଆଶା କରାଯାଉଛି କୁଲଦୀପ ଯାଦବ ସୁଯୋଗ ପାଇପାରନ୍ତି। ୱାଶିଂଟନ ସୁନ୍ଦର ଯଦି ବା ଭଲ ବୋଲିଂ କରିଥିଲେ ଏବଂ ୟୁଜବେନ୍ଦ୍ର ଚହଲ ମଧ୍ୟ ଦ୍ୱିତୀୟ ଟି-20 ମ୍ୟାଚରେ ବଢିଆ ବୋଲିଂ କରିଥିଲେ, ତାଙ୍କ ପାଇଁ ମଧ୍ୟ ସୁଯୋଗ ଅଛି। ତେଣୁକରି ଆଶା କରାଯାଉଛି ଯେ ସେଇ ଟିମ୍ ପୁରୁଣା ଟିମ୍ ରହିପାରେ, କିନ୍ତୁ ସଞ୍ଜୁ ସାମସଙ୍ଗ ରିଷଭ ପନ୍ତଙ୍କ ବଦଳରେ ବ୍ୟାଟିଂ କରିବା ପାଇଁ ସୁଯୋଗ ପାଇପାରନ୍ତି। ଆଉ ଉମରାନ ମଲ୍ଲିକ ଯୋଉ ସବୁବେଳେ ପାଇଁ ଉପେକ୍ଷିତ ହେଇ ରହିଥିଲେ, ଆଜି ମଧ୍ୟ ସୁଯୋଗ ପାଇପାରନ୍ତି ଆଶା କରାଯାଉଛି।
ନିହାତି ଭାବରେ ଆଶା କରାଯାଉଛି, ନଜର ବି ରହିବ। ତ ମିଶ୍ର, ଟିକେ ଅଟକେଇବି ଆପଣଙ୍କୁ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମ ସହିତ ବି ଦର୍ଶକ ବନ୍ଧୁ ସିଧାସଳଖ ସ୍କାଇପ୍ ଲାଇଭ୍ରେ ଯୋଡ଼ି ହେଉଛନ୍ତି କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ଯେଭଳି ଭାବରେ ସିରିଜ କବ୍ଜା ଲକ୍ଷ୍ୟ ଟିମ୍ ଇଣ୍ଡିଆ ରଖିଛି ଏବଂ ସୂର୍ଯ୍ୟ କୁମାର ଯାଦବ ସ୍କାଏଙ୍କ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର, କାହିଁକିନା ଯେଭଳି ଭାବରେ ବିଗତ କିଛି ଦିନ ହେଲା ସେ ଦମଦାର ଫର୍ମରେ ରହିଛନ୍ତି, ତାଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ସ୍କୋର ବି ଆଜି ଆଶା କରାଯାଉଛି, କ'ଣ କହିବେ?
ଲାଷ୍ଟ ମ୍ୟାଚର ପରଫର୍ମାନ୍ସ ଦେଖିବାକୁ ଗଲେ ସୂର୍ଯ୍ୟକୁମାର ଯାଦବକୁ ଛାଡ଼ିଦେଲେ ଆମ ପାଖରେ ସେମିତି କିଛି ପଜିଟିଭ ନଥିଲା। ସିଙ୍ଗଲ ସୂର୍ଯ୍ୟକୁମାର ଯାଦବ ଯୋଉ 51ଟି ବଲରେ ଯୋଉ 111 ରନ୍ କରିଥିଲେ, ସେଥିପାଇଁ ଭାରତ ଜିତିଥିଲା। ଏବଂ ଇଶାନ କିଶାନ ଓପନିଂରେ ଆସିକି 36 ରନ୍ କରିଥିଲେ। ତାପରେ ଆମର ବ୍ୟାଟିଂ ସେମିତି କିଛି ବିଶେଷ ସୁଫଳ ମିଳିନଥିଲା ଆମର ବ୍ୟାଟ୍ସମ୍ୟାନ ମାନଙ୍କ ଠାରୁ। ତେଣୁ ଆରଥରକ ଯୋଉ ରିଷଭ ପନ୍ତକୁ ଓପନିଂ କରିକି ଦିଆ ହେଇକରି ଯୋଉ ପ୍ରକାର ସୁଯୋଗ ଦିଆଯାଇଥିଲା, ଯଦି ଚାହାନ୍ତି ସେମାନେ ସଞ୍ଜୁ ସାମସନଙ୍କୁ ମଧ୍ୟ ମାନେ ୟୁଜ କରିପାରିବେ। ଉମରାନ ମଲିକ ଜଣେ ଭଲ ବୋଲର ଅଛନ୍ତି, ତାଙ୍କୁ ମଧ୍ୟ ଦେଖିପାରିବେ। କାହିଁକିନା ଭାରତ ପାଇଁ ଏଠି ସିରିଜ ହାରିବାର କିଛି ସୁଯୋଗ ନାହିଁ, ନୂଆ ପିଲାଙ୍କୁ ସୁଯୋଗ ଦେବାର ଅଛି। କିନ୍ତୁ ଲାଷ୍ଟ ଯୋଉ ମ୍ୟାଚ ପରେ ଆମର ଯୋଉ ନୂଆ କ୍ୟାପ୍ଟେନ ଅଛନ୍ତି ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା, ଯୋଉ ଭାବରେ କହୁଥିଲେ, ତେଣୁ ବିଶେଷ କିଛି ପରିବର୍ତ୍ତନ ଏ ମ୍ୟାଚରେ କଲା ଭଳିଆ ନାହିଁ। ସେ ସିରିଜକୁ ଜିତିବା ପାଇଁ ହୁଏତ ସେମ୍ ଟିମରେ ସେମାନେ ଯାଇପାରନ୍ତି।
ତେଣୁ ଏଇ ଯୋଉ ମାନେ ନ୍ୟୁଜିଲାଣ୍ଡ ସାଙ୍ଗରେ ଯୋଉ ମ୍ୟାଚ୍ ଖେଳ ହଉଛି, ସେ ଯାହା କହିଲେ ଯେ ୱିଲିୟମସନ୍ ଖେଳୁନାହାନ୍ତି, ତାଙ୍କର ଯୋଉ ମେନ୍ ବ୍ୟାଟ୍ସମ୍ୟାନ୍ ଯିଏକି ତାଙ୍କର ବ୍ୟାଟିଂ ବାନ୍ଧିକି ରଖିଥାନ୍ତି, ସେ ଯଦି ଖେଳୁନାହାନ୍ତି, ତେଣୁ ନ୍ୟୁଜିଲାଣ୍ଡ ଟିମ୍ ସାମାନ୍ୟ ୱିକ୍ ଅଛି। କିନ୍ତୁ ତଥାପି ତାଙ୍କ ଫିଲ୍ଡରେ ଏବଂ ଯୋଉ ପ୍ରକାର ବଲ୍ ସୁଇଙ୍ଗ କରେ, ତାଙ୍କ ପାଖରେ ଯୋଉ ପ୍ରକାର ବୋଲିଂ ଷ୍ଟ୍ରେନ୍ଥ ଅଛି, ସେ ଯେକୌଣସି ମୁହୂର୍ତ୍ତରେ କମବ୍ୟାକ୍ କରିପାରନ୍ତି ଏବଂ ଭାରତକୁ ଅସୁବିଧାରେ ପକେଇ ପାରନ୍ତି।
ଆଜ୍ଞା ଡକ୍ଟର ଦାସ, ନିହାତି ଭାବରେ ଯୁବ ଖେଳାଳି ରହିଛନ୍ତି ଏବଂ ଇଏ ନିହାତି ଭାବରେ ଇଏ ମ୍ୟାଚ୍ ଯେଉଁ ଚାଲିଛି ଆଜି ନିର୍ଣ୍ଣାୟକ ମ୍ୟାଚ୍ ଏବଂ ଗତ ମ୍ୟାଚ୍ରେ ବି ଆମେ ଦେଖିଲେ ଭାରତର ପ୍ରଦର୍ଶନ, ଇଏ ଖେଳାଳିଙ୍କ ପାଇଁ ନିଜକୁ ପ୍ରୁଫ୍ କରିବା ପାଇଁ ଗୋଟେ ବଡ଼ ସୁଯୋଗ ଆଗାମୀ ଭବିଷ୍ୟତ ପାଇଁ, ଏକଥା ବି ଆମେ କହିପାରିବା।
ନିଶ୍ଚିତ ଭାବରେ କେବଳ ଭାରତୀୟ ଦଳରେ ଚେଞ୍ଜ ହେଇନି, ଭାରତୀୟ ସିଲେକ୍ସନ କମିଟି କି ବିସିସିଆଇ ପୁରା ମାନେ ବାହାର କରିଦେଇଛି ଏବଂ ନୂଆ ସିଲେକ୍ସନ କମିଟି ବର୍ତ୍ତମାନ ତାଙ୍କ ଜାଗା ନେବେ। ତେଣୁ ଯୋଉ ପରଫର୍ମାନ୍ସ ଭାରତର ଥିଲା, ତା ପାଇଁ ନିଶ୍ଚିତ ଭାବରେ ବିସିସିଆଇ ତାଙ୍କ ଭିତରେ ମଧ୍ୟ ବିଶେଷ ଆଲୋଚନା ହୋଇଛି। ଭାରତୀୟ ଦଳ ଆଇପିଏଲ ଖେଳିବାଠୁ ଆରମ୍ଭ କରି ଏତେ ପ୍ରଫେସନାଲ 20-20 ପ୍ଲେୟାର ରହିବା ସତ୍ତ୍ୱେ ଆମମାନଙ୍କର ଯୋଉ ଭଳିଆ ପରଫର୍ମାନ୍ସ ଲାଷ୍ଟ 20-20 ୱାର୍ଲଡ କପ୍ ଏବଂ ଏ 20-20 ୱାର୍ଲଡ କପ୍ରେ, ନିଶ୍ଚିତ ଭାବରେ ଭାରତ ପାଇଁ ଚିନ୍ତାର କାରଣ। ତେଣୁ ନୂଆ ପିଲାଙ୍କୁ ସୁଯୋଗ ଦିଆଯାଇଛି ଏବଂ ଏ ପ୍ଲେୟାର ମାନେ ଭଲ ପରଫର୍ମ କରିଛନ୍ତି। ତେଣୁ ଆଗକୁ ସୁଯୋଗ ଅଛି ନୂଆ ପିଲାଙ୍କୁ। ଯେହେତୁ ଲାଷ୍ଟ 20-20 ଏଇଟା ନ୍ୟୁଜିଲାଣ୍ଡରେ ତୃତୀୟ 20-20, ତେଣୁ ସେମାନେ ନୂଆ ପିଲାଙ୍କୁ ସୁଯୋଗ ଦେଇପାରନ୍ତି। ଉମରାନ ମଲିକ ବିଷୟରେ ବିଶେଷ କୁହାଯାଉଛି। ସଞ୍ଜୁ ସାମସନ ମଧ୍ୟ ଜଣେ ଭଲ ବ୍ୟାଟ୍ସମ୍ୟାନ। ତେଣୁ ମୁଁ କହିଲି ଯେ ତାଙ୍କୁ ମଧ୍ୟ, କୁଲଦୀପ ଯାଦବକୁ ମଧ୍ୟ ସୁଯୋଗ ଦିଆଯାଇପାରେ। କିନ୍ତୁ ଯଦି ସିରିଜ ଜିତିବା ପାଇଁ ପାଣ୍ଡ୍ୟା ଯିବେ, ଯେହେତୁ ସେ ଅଧିନାୟକ ହିସାବରେ ପ୍ରଥମ ଥର ପାଇଁ ଗୋଟେ 20-20 ସିରିଜରେ ଆସୁଛନ୍ତି, ତାହେଲେ ହୁଏତ ସେ ଯୋଉ ଟିମ୍ ତାଙ୍କର ଅଛି, ଯେହେତୁ ୱିନିଂ ଟିମ୍, ସେ ୱିନିଂ ଟିମ୍କି ସେମାନେ ରିପିଟ୍ କରିପାରନ୍ତି।
ଆଜ୍ଞା ଡକ୍ଟର ଦାସ, ଟିକେ ଅଟକେଇବି ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ପାଖକୁ କିଛି ସମୟ ପରେ। ଆମ ସହିତ ବି ଦର୍ଶକ ବନ୍ଧୁ ଲଗାତାର ଯୋଡ଼ି ହୋଇଛନ୍ତି, ଓସିଏର ସିନିୟର ପ୍ୟାନେଲ ଅମ୍ପାୟାର ନିର୍ମଳ ମିଶ୍ର ବି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତ ମିଶ୍ର, ମୁଁ ଆପଣଙ୍କ ନିକଟକୁ ବର୍ତ୍ତମାନ ଫେରୁଛି। ଆମେ ସୂର୍ଯ୍ୟକୁମାର ଯାଦବଙ୍କ ଗୋଟେ ଆମେ କନଷ୍ଟାଣ୍ଟ ତାଙ୍କର ଦେଖୁଛେ, ଯେଭଳି ଭାବରେ ସେ ଫର୍ମରେ ରହିଛନ୍ତି। ଫର୍ମ କେତେବେଳେ ଅଫ୍, କେତେବେଳେ ଡାଉନ୍ ରହିଥାଏ, କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କ ୱାର୍ଲଡ କପ୍ରୁ ଆମେ ଦେଖି ଆସୁଛେ କିଭଳି ଭାବରେ କନଷ୍ଟାଣ୍ଟଲି ସେ ତାଙ୍କର ପ୍ରଦର୍ଶନ ଜାରି ରଖିଛନ୍ତି ଏବଂ ଏଭଳି ପ୍ଲେୟାର ନିହାତି ଭାବରେ ଗୋଟେ ପ୍ରକାରର ନିର୍ଣ୍ଣାୟକ ଭୂମିକା ବି ନିଭାଇଥାନ୍ତି ଗୋଟେ ଗୋଟେ ଟିମ୍ରେ, ପ୍ଲେଇଂ 11ରେ ବିଶେଷ କରି ଆମେ କହିବା।
ନିଶ୍ଚିତ ରୂପେ ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଏକ ନମ୍ବର ପ୍ଲେୟାର ବିଶ୍ୱ ଟି20ର। ତେଣୁକରି ଆଇସିସି ପ୍ୟାନେଲରେ ଏକ ନମ୍ବରରେ ମଧ୍ୟ ରହିଛନ୍ତି। ଦୀର୍ଘ 2 ବର୍ଷ ହେଲା ସେ ମଧ୍ୟ ଭଲ ପରଫର୍ମାନ୍ସ କରି ଆସୁଛନ୍ତି। ଆପଣଙ୍କର ଏସିଆ କପରେ କେତେ ଗୁଡ଼ିଏ ଭଲ ଇନିଂସ ଖେଳିଛନ୍ତି। ଇଣ୍ଡିଆ ଖେଳିଥିବା କେତେ ଗୁଡ଼ିଏ ବାଇଲେଟରାଲ ସିରିଜରେ ମଧ୍ୟ ସେ ତାଙ୍କର ଦମଦାର ପ୍ରଦର୍ଶନ କରିଛନ୍ତି ଏବଂ ୱାର୍ଲଡ କପରେ ମଧ୍ୟ ସେ ଦେଖେଇଦେଲେ ଯେ ସେ ହେଉଛି ମଧ୍ୟ ଟି20ର ଜଣେ ଆଗଧାଡ଼ିର ପ୍ଲେୟାର ଏବଂ ଅନେକ ଗୁଡ଼ିଏ ସୁନ୍ଦର ଇନିଂସ ଖେଳିକରି ଇଣ୍ଡିଆକୁ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି ମଧ୍ୟ। ତାଙ୍କର ଅବଦାନ ମଧ୍ୟ ଅତୁଳନୀୟ। ତେଣୁକରି ନିଶ୍ଚିତ ରୂପେ ସେ ମାନେ ଆଜି ମ୍ୟାଚରେ ତାଙ୍କର କିଛି କଣ୍ଟ୍ରିବ୍ୟୁସନ ଆଶା କରାଯାଉଛି ଏବଂ ଇଣ୍ଡିଆ ଲଗାତାର ଭାବେ ଟି20 ସିରିଜ ଜିତିବା ପାଇଁ ତାଙ୍କଠାରୁ ଏକ ବଡ ଇନିଂସ ଆଶା କରାଯାଉଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମେମାନେ ବର୍ତ୍ତମାନ କିଛି ହାରିବାର ନାହିଁ ଆମକୁ ସିରିଜରେ। ତେଣୁକରି ଏଇ ଯୋଉ ନୂଆ ପ୍ଲେୟାର ମାନେ ଅଛନ୍ତି, ଯୋଉମାନଙ୍କୁ ବିସିସିଆଇ ଟିମ୍ ମ୍ୟାନେଜମେଣ୍ଟ ସେମାନଙ୍କୁ ସୁଯୋଗ ଦେଇଛି, ଏଥର ହଉଛି ତାଙ୍କର ପ୍ରତିଭା ପ୍ରଦର୍ଶନ କରିବା ପାଇଁ, ସେମାନଙ୍କୁ ସୁଯୋଗ ନିଶ୍ଚିତ ମିଳିବା ଉଚିତ। କାହିଁକି ନା ସଞ୍ଜୁ ସାମସନ ସେ ସୁଯୋଗ ପାଇପାରି ନାହାନ୍ତି। ଜଣେ ଆକ୍ରମଣାତ୍ମକ ବ୍ୟାଟ୍ସମ୍ୟାନ, ସେ ମଧ୍ୟ ମାନେ ବେଞ୍ଚ ଷ୍ଟ୍ରେନ୍ଥରେ ରହିଯାଇଛନ୍ତି। ଉମରାନ ମଲ୍ଲିକକୁ ବହୁତ ମ୍ୟାଚ ଅପେକ୍ଷା କରିବାକୁ ପଡିଛି। ତେଣୁକରି ବର୍ତ୍ତମାନ ନିଶ୍ଚିତ ରୂପେ ସେମାନେ ସୁଯୋଗ ପାଇବା ଉଚିତ। ରିଷଭ ପନ୍ତକୁ ବାରମ୍ବାର ଆମେ ସୁଯୋଗ ଦେଇଛେ, ଯାହାର କିଛି ମାନେ ଫଳ ମିଳିପାରିନି ଆମକୁ। ତେଣୁକରି ଟିମ୍ ମ୍ୟାନେଜମେଣ୍ଟ ନିଶ୍ଚିତ ରୂପେ ଡିପେଣ୍ଡ କରିବ କେମିତି ଭଲ ଇନିଂସ ଗୋଟେ ଖେଳିବେ, କାହିଁକି ନା ତାଙ୍କ ପାଖେ ସେ ପ୍ରକାର ସବୁ ପ୍ରକାର ସଟ୍ ରହିଛି। ସୂର୍ଯ୍ୟକୁମାର ଯାଦବ ପାଖେ ତାଙ୍କ ଚମକ ନିଶ୍ଚିତ ରୂପେ ଏଇ ମ୍ୟାଚରେ ଦେଖିବାକୁ ମିଳିବ। ଆଉ ନିଶ୍ଚିତ ରୂପେ ନ୍ୟୁଜିଲାଣ୍ଡ ଟିମ୍ ପାଇଁ ଗୋଟେ ବଡ ଝଟକା, ୱିଲିୟମସନ୍ ଆଜି ମ୍ୟାଚ ଖେଳିବେ ନାହିଁ। ଟିମ୍ ସାଉଦି ତାଙ୍କର ଷ୍ଟ୍ରାଇକ୍ ବୋଲର ଟ୍ରେଣ୍ଟ ବୋଲ୍ଟ ଖେଳୁନାହାନ୍ତି, ତେଣୁକରି ତାଙ୍କର ଟିକେ ମାନେ ପ୍ରଭାବ ଶୂନ୍ୟ ରହିବ ତାଙ୍କ ବୋଲିଂ। ଆଉ ଫିନ୍ ଆଲେନ୍ ଆଉ ଗ୍ଲେନ୍ ଫିଲିପ୍ସଙ୍କ ଉପରେ ଅତିରିକ୍ତ ଚାପ ରହିବ। ତେଣୁକରି ନିଶ୍ଚିତ ରୂପେ ଆଜିର ମ୍ୟାଚ ବହୁତ ଇଣ୍ଟରେଷ୍ଟିଂ ହବ। ଆଉ ସମସ୍ତେ ନିଶ୍ଚିତ ଆମେ ସୂର୍ଯ୍ୟକୁମାର ଯାଦବଙ୍କ ଠାରୁ ଏକ ବଡ ଇନିଂସ ଆଶା କରିବା।
ନିହାତି ଭାବରେ ସ୍କାଏଙ୍କ ଠାରୁ ଗୋଟେ ବଡ ଇନିଂସ ନିହାତି ଭାବରେ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଓସିଏର ସିନିୟର ପ୍ୟାନେଲ ଅମ୍ପାୟାର ନିର୍ମଳ ମିଶ୍ର ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ଲଗାତାର ବି ଯୋଡ଼ି ହେଉଛନ୍ତି ସ୍କାଇପ୍ ଲାଇଭ୍ରେ କିଟ୍ର କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଯେମିତିକି ଆମେ ଆଲୋଚନା କରୁଛେ ଯେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ପ୍ରକାରର ଇସାରା ଦେଇଥିଲେ ଯେ ପ୍ଲେଇଂ 11ରେ ଆଜିର ମ୍ୟାଚ୍ରେ, ନିର୍ଣ୍ଣାୟକ ମ୍ୟାଚ୍ରେ କୌଣସି ବିଶେଷ ପରିବର୍ତ୍ତନ ହେବ ନାହିଁ। ଏ ପ୍ରକାର ଗୋଟେ ପ୍ରକାରର ନଜର ରହୁଛି। ବଡ଼ କଥା ରହୁଛି, ଯୁବ ଖେଳାଳି ରହିଛନ୍ତି ଏବଂ ସମସ୍ତଙ୍କ ଉପରେ ନଜର ତ ରହୁଛି, ଫିର୍ ବି ଗୋଟେ ମ୍ୟାଚ୍ ବର୍ଷା ଧୋଇନେଲା, ଗୋଟେ ମ୍ୟାଚ୍ ଭାରତ ଜିତିଛି ଏବଂ ଆଜି ନିର୍ଣ୍ଣାୟକ ମ୍ୟାଚ୍ ରହୁଛି। ତ କେଉଁ ଜିନିଷ ପ୍ରତି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଭାରତୀୟ ଦଳଙ୍କୁ, ଯଦ୍ୱାରା ନ୍ୟୁଜିଲାଣ୍ଡ ବ୍ୟାଟରଙ୍କ ଉପରେ ଗୋଟେ ପ୍ରକାର ଚାପ ବି ପଡ଼ିପାରିବ? ବିଲକୁଲ, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିବା ଡକ୍ଟର ଦାସଙ୍କ ସହିତ। ଯାହା ଆଜିର ରୋମାଞ୍ଚକର ମ୍ୟାଚ୍ ଗୋଟେ ପ୍ରକାର ଆମେ କହିପାରିବା ଆଜି ଦେଖିବାକୁ ମିଳିବ। ଭାରତ ନ୍ୟୁଜିଲାଣ୍ଡ ନିର୍ଣ୍ଣାୟକ ଟି20 ରହୁଛି ଆଜି ଏବଂ ନାପିୟରରେ ଖେଳାଯିବ ଇଏ ତୃତୀୟ ତଥା ଶେଷ ଟି20 ମ୍ୟାଚ୍। ଡକ୍ଟର ଦାସ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ରୋମାଞ୍ଚକର ମ୍ୟାଚ୍ ଗୋଟେ ଦେଖିବାକୁ ମିଳିବ। ଏବଂ ଡକ୍ଟର ଦାସ, ଯାହା ଆମେ ଆଲୋଚନା କରୁଥିଲେ, ପ୍ଲେଇଂ 11ରେ ସେମିତି କିଛି ପରିବର୍ତ୍ତନ କରିବ ନାହିଁ ଆଜି ଭାରତୀୟ ଦଳ। ତଥାପି ବି କେଉଁ ଦିଗ ଉପରେ ବିଶେଷ ଫୋକସ୍ କରିବାକୁ ପଡ଼ିବ ବିଜୟ ପାଇଁ ଏବଂ ସିରିଜ କବ୍ଜା କରିବା ଲକ୍ଷ୍ୟ ପାଇଁ?
ନାଇଁ, ପ୍ରଥମ ତ ଦେଖିବାକୁ ପଡିବ ଭାରତୀୟ ଦଳ ଯୋଉ ଯାଇଛି ନ୍ୟୁଜିଲାଣ୍ଡ ଖେଳିବାକୁ, ଭାରତର ଟିମ୍ ମ୍ୟାନେଜମେଣ୍ଟର ଉଦ୍ଦେଶ୍ୟ କଣ? ଯଦି ନୂଆ ପିଲାଙ୍କୁ ଗୋଟେ ନୂଆ ଟିମ୍, ଆପଣଙ୍କ ଯୋଉ କମିଂ ଆଗକୁ ଯୋଉ ୱାର୍ଲଡ କପ୍ ଆସୁଛି 2 ବର୍ଷ ପରେ, ନିଶ୍ଚିତ ଭାବରେ ତା ପାଇଁ 2024ରେ ଯୋଉ ୱାର୍ଲଡ କପ୍ ଆସିବ, ତା ପାଇଁ ଯଦି ଟିମ୍ ସେମାନେ ସେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ବହୁତ ପ୍ଲେୟାର ଆମର ଅଛନ୍ତି। ଆପଣ ଜାଣିଥିବେ ଯେ ଲାଷ୍ଟ ଯୋଉ ୱାର୍ଲଡ କପ୍ରେ ଆମର ଖେଳୁଥିଲେ, ପାଖାପାଖି ପ୍ଲେୟାର ମାନଙ୍କର ଆଭରେଜ ଏଜ୍ ଥିଲା 32 ବର୍ଷ। ତେଣୁ ଅଧିକାଂଶ ପ୍ଲେୟାର ଥିଲେ ଯୋଉମାନେ କି ମାନେ 30ରୁ ଉର୍ଦ୍ଧ୍ୱ ଥିଲେ। କେବଳ ଅର୍ଶଦୀପକୁ ଛାଡ଼ିଦେଲେ ପ୍ଲେଇଂ 11ରେ କୌଣସି ପ୍ଲେୟାର ନଥିଲେ ଯିଏକି ୟଙ୍ଗ ପ୍ଲେୟାର ଥିଲେ। ତେଣୁ ୟଙ୍ଗ ପ୍ଲେୟାର ମାନଙ୍କୁ ସୁଯୋଗ ଦେଇକରି ଟିମ୍ଟାକୁ କମ୍ବାଇନ୍ କରିବାକୁ ଚାହିଁବ। ଯଦି ସେ ସୁଯୋଗ କଥା ଚିନ୍ତା କରିବ ଟିମ୍ ମ୍ୟାନେଜମେଣ୍ଟ, ତାହେଲେ ନିଶ୍ଚିତ ଭାବରେ ଆଜି ନୂଆ ପ୍ଲେୟାର ମାନଙ୍କୁ ସୁଯୋଗ ଦେବେ। କାରଣ ନ୍ୟୁଜିଲାଣ୍ଡ ଗୋଟେ ଏମିତି ଜାଗା ଯୋଉ ଜାଗାରେ କି ନିଶ୍ଚିତ ଭାବରେ ବଲ୍ ସୁଇଙ୍ଗ କରେ ଏବଂ ଖେଳିବା ପାଇଁ କଷ୍ଟ ହୁଏ। ତେଣୁ ଆମର ନୂଆ ପ୍ଲେୟାର ମାନଙ୍କୁ ସୁଯୋଗ ଦେଇକରି ସେ ଜାଗାରେ, ସେ ପଡ଼ିଆରେ ଖେଳିବାର ଅଭ୍ୟାସ କରାଇବେ। କିନ୍ତୁ ଯଦି ସିରିଜ ଜିତିବା ପାଇଁ ସେମାନେ ଚେଷ୍ଟା କରିବେ, ନିଶ୍ଚିତ ଭାବରେ କୌଣସି ପ୍ରକାର ରିସ୍କ ନ ନେଇକରି ଆଜି ସେଇ ଟିମରେ ଯିବେ ଏବଂ ସିରିଜ ଜିତିବା ପାଇଁ ଚେଷ୍ଟା କରିବେ। ତେଣୁ ମ୍ୟାଚ୍ ନିଶ୍ଚିତ ଭାବରେ ପ୍ରତିଦ୍ୱନ୍ଦିତାମୂଳକ ହବ। ନ୍ୟୁଜିଲାଣ୍ଡ କେବେ ଛାଡ଼ିଦେବନି, କାରଣ ନ୍ୟୁଜିଲାଣ୍ଡ କ୍ରମାଗତ ଭାବରେ ସିରିଜ ଭାରତକୁ ହାରି ଆସିଛି, ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ। ତେଣୁ ଏ ସିରିଜଟିକୁ ଆଟଲିଷ୍ଟ ସେମାନେ ଡ୍ର କରିବା ପାଇଁ ଚେଷ୍ଟା କରିବେ।
ଆଜ୍ଞା, ଏ ତ ଚେଷ୍ଟା କରିବେ, କିନ୍ତୁ ନ୍ୟୁଜିଲାଣ୍ଡ ପକ୍ଷରୁ ଯଦି ଆମେ ଡକ୍ଟର ଦାସ ଦେଖିବା, କେନ୍ ୱିଲିୟମସନ୍ ଖେଳିବେନି, ତ ଇଏ ଗୋଟିଏ ଭାରତ ପାଇଁ ପ୍ଲସ୍ ପଏଣ୍ଟ ହୋଇପାରେ କି?
ଆପଣ ଜାଣନ୍ତୁ, କେନ୍ ୱିଲିୟମସନ୍ ହଉଛନ୍ତି ତାଙ୍କର ମେନ୍ ବ୍ୟାଟିଂର ଷ୍ଟେ। ସିଏ ପାଖାପାଖି ଦ୍ରୁତ ଗତିରେ ରନ୍ ନ କଲେ ମଧ୍ୟ ସେମାନେ ସେ ଗୋଟେ ସାଇଡରେ ବ୍ୟାଟିଂ ରଖନ୍ତି ଏବଂ ତାଙ୍କ ଚାରି ପାଖରେ ତାଙ୍କର ଅନ୍ୟ ବ୍ୟାଟ୍ସମ୍ୟାନ ମାନେ ଖେଳି ଯାଆନ୍ତି। ତେଣୁ ନିଶ୍ଚିତ ଭାବରେ ୱିଲିୟମସନଙ୍କର ଅଭାବ ନ୍ୟୁଜିଲାଣ୍ଡକୁ ପରିଲକ୍ଷିତ ହବ। କିନ୍ତୁ ତାର ସୁଯୋଗ କେତେ ଦୂର ଭାରତ ନେଇପାରୁଛି, ସେଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ମାନେ ରହିବ ଯେ ଚିନ୍ତାର ଜିନିଷ ଯେ ଆମର ଟପ୍ ଅର୍ଡର ବ୍ୟାଟିଂ ଆମର ବି ଫେଲ୍ ମାରୁଛି ଏବଂ ନ୍ୟୁଜିଲାଣ୍ଡ ମଧ୍ୟ ଫେଲ୍ ମାରୁଛି। ଆମେ ଏପର୍ଯ୍ୟନ୍ତ ଓପନିଂ ଯୋଡ଼ିରେ ୱାର୍ଲଡ କପ୍ ଠାରୁ ଏପର୍ଯ୍ୟନ୍ତ ଆମର ଭଲ ଗୋଟେ ଓପନିଂ ପାର୍ଟନରସିପ ହେଇନି। ତେଣୁ ଭାରତ ନିଶ୍ଚିତ ଭାବରେ ଚେଷ୍ଟା କରିବ, ତାଙ୍କର ଯୋଉ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ଅଛନ୍ତି, ସୂର୍ଯ୍ୟକୁମାର ଯାଦବକୁ ତ ସବୁବେଳେ ଆମେ ନିର୍ଭର କରିପାରିବାନି। ତେଣୁ ଅନ୍ୟମାନେ ବ୍ୟାଟ୍ସମ୍ୟାନ ମାନେ ମଧ୍ୟ ତାଙ୍କର ଫର୍ମକୁ ଆସିବା ଦରକାର।
ଆଜ୍ଞା, ଅନ୍ୟମାନେ ବି ଫର୍ମକୁ ଆସିବା ଦରକାର। ଡକ୍ଟର ଦାସ, ଅନ୍ୟପଟେ ଗ୍ରାଉଣ୍ଡ କଥା ଯଦି ଆମେ କହିବା, ନାପିୟରରେ ଭାରତ ପ୍ରଥମ ଥର ଇଏ ଟି20 ମ୍ୟାଚ୍ ଖେଳିବ, କାହିଁକି ନା ପୂର୍ବରୁ ଦିନିକିଆ ଖେଳିଛି, ୱାନ୍ ଡେ ମ୍ୟାଚ୍ ଖେଳିଛି ସାତଟି, ଦୁଇଟି ଟେଷ୍ଟ ଖେଳିଛି, କିନ୍ତୁ ଟି20 ମ୍ୟାଚ୍ ଇଏ ବି ଗୋଟେ ଅନେକ ଗୁରୁତ୍ୱ ବହନ କରେ। ଇଏ ବି ଗୋଟେ ଇତିହାସ ସୃଷ୍ଟି କରିବା ପାଇଁ ଇଏ ଗୋଟେ ସୁଯୋଗ ରହିଛି ଭାରତୀୟ ଦଳଙ୍କ ପାଖରେ।
ଗୋଟେ ନୂଆ ଗ୍ରାଉଣ୍ଡରେ ପ୍ରଥମ ମ୍ୟାଚ୍ ଜିତିବା, ନିଶ୍ଚିତ ଭାବରେ ଫାର୍ଷ୍ଟ ମ୍ୟାଚ୍ ଖେଳିକି ଆପଣ ଜିତିବା, ସେଟା ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟେ ବଡ ଉପଲବ୍ଧି ହବ। କିନ୍ତୁ ତାକୁ ଦେଖିବାକୁ ଗଲେ ଫିଲ୍ଡ ଯୋଉ ପ୍ରକାର ଅଛି, ପିଚ୍ ଯୋଉ ପ୍ରକାର ଅଛି, ନ୍ୟୁଜିଲାଣ୍ଡର ପାଖାପାଖି ଯୋଉ କଣ୍ଡିସନ ଅଛି, ୱେଦର କଣ୍ଡିସନ, ତାକୁ ନେଇକରି ଭାରତୀୟ ପ୍ଲେୟାର ମାନେ ଅଛନ୍ତି, ସେମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସେଇଟା ତାଙ୍କ ପାଇଁ ଚିନ୍ତାର ବିଷୟ ହବନି। କିନ୍ତୁ ଗୋଟେ ଆପଣ ଯୋଉଟା କହିଲେ, ଗୋଟେ ନୂଆ ଫିଲ୍ଡରେ ପ୍ରଥମ ଥର ମ୍ୟାଚ୍ ଖେଳିକି ଜିତିବା ନିଶ୍ଚିତ ଭାବରେ ଗୋଟେ ବଡ ଉପଲବ୍ଧି ହବ ଭାରତୀୟ ଦଳ ପାଇଁ।
ଆଜ୍ଞା, ନିହାତି ଭାବରେ ଇଏ ଗୋଟେ ବଡ଼ ଉପଲବ୍ଧି ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଗଗନେନ୍ଦୁ ଦାସ, କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ, ଆମ ସହିତ ବିସ୍ତୃତ ଭାବରେ ସ୍କାଇପି ଲାଇଭ୍ରେ ଯୋଡ଼ି ହୋଇଥିଲେ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନାରେ ରହିଥିଲେ।